ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ପ୍ରୋଗ୍ରାମ ତ ପଣ୍ଡାଳମରେ ଲବକୁଶ ଜନ୍ମ। ଆଜି ହେଉଛି 1 ତାରିଖ। ଆମେ ଆସିକି ସମସ୍ତେ ପହଞ୍ଚି ଗଲୁଣି ପଣ୍ଡାଳମରେ। ସୋ ଆସୁ ଆସୁ ଆମକୁ ଥଣ୍ଡା ଦେଇଥିଲା ଆଜି ପିଇବାକୁ। ଏଠି ଥୁଆ ହେଇ ଥଣ୍ଡା ଥମ୍ସଅପ୍। ଆଉ ବଗ ଭାଇ ବାଣ ରଖିଛନ୍ତି ଫୁଟେଇବା ପାଇଁ। ବଗ ଭାଇ ଦେଖୁଛନ୍ତି ତାଙ୍କ ବାଣ। ଆଉ ବଗ ଭାଇ, ଆଜି କେମିତି କ'ଣ ଲାଗୁଛି ପ୍ରୋଗ୍ରାମ ପଣ୍ଡାଳମରେ? ଆଜିକି ମିଶେଇଲେ ପାଞ୍ଚଟା ପ୍ରୋଗ୍ରାମ ହେବ।
ଏମିତି ଥଣ୍ଡା ପିଇକି ଏମିତି କ'ଣ? ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜି ଆମେ ଆସିଛୁ, ପଞ୍ଚମ ରାତି ଆସିଛୁ ବର୍ତ୍ତମାନ ଏଠି କରିବାକୁ ପଣ୍ଡାଳମ ନାଟକ କରିବାକୁ।
ପଣ୍ଡାଳମ।
ଏ ଗାଁରେ 5 ରାତି ହେଇଗଲା ନାଟକ ଭଲ ହେଇଥିବା ଯୋଗୁଁ 5 ରାତି ଡାକିଲେଣି ନାଟକ। ପୁଣି ସେଇ ବହି ସେଇ ବହି ଚାଲିଛି, ଭଲସେ ନାଟକ ହେଉଛି। ଆଉ ନିଜ ସାଉଣ୍ଡ ଆସିଛି, ଭଲ ହେବ, ଆଜି ବି ବହୁତ ଭଲ ହେବ। ଆଉ ତିନି ଥର ଏ ଗାଁରେ ହେଇଗଲା ଲବକୁଶ ବହି। ଜୟ ବଜରଙ୍ଗୀ।
ତିନି ଥର ଲବକୁଶ ଭାଇ, ଆଉ ଗୋଟେ ଥର ବାଳିବଧ, ଗୋଟେ ଥର ଇନ୍ଦ୍ରଦେବଧ। ଏଠି ତ ଟିକେ ଇଏ ଥଣ୍ଡା ପିଇବାରେ ବ୍ୟସ୍ତ। ଆଉ ସମସ୍ତେ ଆସିଛନ୍ତି। ୟାକୁ ତ ଚିହ୍ନିବାକୁ ପଡ଼ିବନି, ଇଏ ହେଉଛି ଆମେ ହେଉଛୁ ଧୋବା ଧୋବଣୀ, ଷ୍ଟେଜରେ ବାଡ଼ିଆ ବାଡ଼ି। ଏଠି ଆମେ ସାଙ୍ଗସାଥି। ଆଉ ଏଠି ତପୁ ବସିକି ଥଣ୍ଡା ପିଉଛି, ତାଠୁ ପିଇଦେବା ଟିକେ। ଗାଡ଼ି ଆସିକି ଠିଆ ହେଲାଣି।
ପୁରୀ ପିଲା।
ପୁରୀ ପିଲା ଆସିଲେ, ଆମ ପୁରୀ ଦିଦି।
ବଡ଼ ଦାଣ୍ଡର।
କସ୍ତୁରୀ ମ୍ୟାଡ଼ାମ। ଆଉ ପଣ୍ଡାଳରେ ଆଜି 5 ଦିନ ହେବ ପ୍ରୋଗ୍ରାମ ହେବ। ଆସନ୍ତୁ, ଆମକୁ ପଚାରିବା କିଛି କେମିତି କ'ଣ ଲାଗୁଛି। ଆସ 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 ଆସ। ଆଉ ସଙ୍ଗାତୁଣି, ଆଜିକି 5 ରାତି ହେବ ଏଠି। 5 ରାତି ବୋଲେ 5 ଦିନ 5 ଥର ପ୍ରୋଗ୍ରାମ ହେବ। ଆଜି ଲବକୁଶ ଜନ୍ମ, କେମିତି କ'ଣ ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। କ'ଣ ଖାଇକି ଆଇଛ?
ଚିକେନ।
ଚିକେନ ଖାଇକି ଆଇଛ। ବର୍ତ୍ତମାନ ଥଣ୍ଡା ତାକୁ ଦିଆହେଇଗଲା ବୋତଲ, ଯେତେ ପାରୁଛ ପିଅ ନା। ଆଉ ଅଳ୍ପ ନଥା, ତାକୁ ଫୁଲ୍ ବୋତଲ ଦିଆହନ୍ତା ତମକୁ। ଆଉ ଏଠି ଆମ ପାଖରେ ଅଛନ୍ତି ହାପ ଭାଇ, ହାପ ଭାଇ ଅଛନ୍ତି। ତାଙ୍କୁ ପଚାରିବା, ଆଜି 5 ଥର ହବ ପ୍ରୋଗ୍ରାମ ପଣ୍ଡାଳରେ, କେମିତି କ'ଣ ଲାଗୁଛି, କିଛି କୁହ।
ଜଗନ୍ନାଥ ଦର୍ଶନ ସବୁ ଅନନ୍ତ କୋଟି ପ୍ରଣାମ। ଆଉ ଆଜି ତ ଆମର ନାଟକ ଚାଲିଛି ପଣ୍ଡାଳ, ଗୋବିନ୍ଦପୁର ନିକଟସ୍ଥ ପଣ୍ଡାଳ ଗ୍ରାମରେ। ଆଉ ଏଇ ଗ୍ରାମରେ ଆମର 3 ମାସ ଭିତରେ ମିନିମମ୍ 5 ଥର ହେଇଗଲା ପ୍ରୋଗ୍ରାମ। ଆଉ ଏ ଗାଁର ମା ମାଉସୀ ମାନେ ସମସ୍ତଙ୍କ ଆଗ୍ରହ ବହୁତ ଆମ ପ୍ରତି ଅଛି। ଆଉ ଏମିତି ବି ଆଶୀର୍ବାଦ ଥାଉ, ସେଇ ପ୍ରଭୁ ରଘୁନାଥ, ସେଇ ପ୍ରଭୁ ବଜରଙ୍ଗୀ ଆମକୁ ଏମିତି ଆଶୀର୍ବାଦ ଦେଇଥାନ୍ତୁ। ଆଉ ଆପଣମାନେ ବି ଏମିତି ଆଗ୍ରହ ଦେଇଥାନ୍ତୁ, ଆମେ ଏମିତି ନାଟକ ପରିବେଷଣ କରିବୁ। ସିତୁନ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। I request.
ଜୟ ବଜରଙ୍ଗୀ। ଆଉ ଦେଖନ୍ତୁ, ବସିକି ସବୁ ମଜାମସ୍ତି ଚାଲିଛି। ଆମର ସାଉଣ୍ଡ ବଜା ହେଇଛି। ଏଇଟା କେଉଁ ସାଉଣ୍ଡ? ଆମର ଖଣ୍ଡିସି ସାଉଣ୍ଡ। ଆଉ ଏପଟେ ଏଇଠି ବଗ ଭାଇ ବସୁଛନ୍ତି ମନ୍ଦିର ପାଖରେ, ଆସିକି ବ୍ଲୁଟୁଥରେ କଥା ହେଉଛନ୍ତି। ଏଇଟା ତ ଆମର ଗାଡ଼ି ପେଣ୍ଟିଂ ରୁମ୍। ପିଲା ସବୁ ଯାଇଛନ୍ତି ପୋଖରୀ ଆଡ଼େ। ଏବେ ଆମର ପ୍ରୋଗ୍ରାମ ପ୍ରାୟ ସରି ଆସିଲାଣି। ଆଉ ମୁଁ ମଝିରେ ବ୍ଲଗ୍ କରିବାକୁ ଟିକେ ଟାଇମ୍ ପାଇଲିନି, ଶୋଇପଡ଼ିଥିଲି ଆଜି, ହାଲିଆ ଲାଗିଲା ତ। ଆଉ ଏପଟେ ମୁଁ ବସି, ଏପଟେ ମୋ ପଛପଟେ ବଗ ଭାଇ ବସିଛନ୍ତି। ଆମର ବନବାସ ସିନ୍ ଶେଷ ହେଲା। ସୋ ଏବେ ଆମର ଲବକୁଶ ଦୋଳି ଖେଳା ସିନ୍ ଚାଲିଛି, ସିଏ ବି ସରିଗଲା। ବାଲ୍ମୀକି ଏବେ ଯାଉଛନ୍ତି। ଆଉ ଦେଖନ୍ତୁ, ଆମ ମିଲୁ ଭାଇ ଖାଇ ବସୁଛନ୍ତି। ଆଉ ଖାଇକି ଦେଖନ୍ତୁ କି ନବୀନ ପଟ୍ଟନାୟକ ଇଏ ନା ଟାଟା କରିଦେଲେ। ଆଉ ଏପଟେ ବଗ ଭାଇ ବସୁଛନ୍ତି। ଲୋକଙ୍କ ମାହୋଲ ବି ବହୁତ ବଢ଼ିଆ ଅଛି। ଏପଟେ ଟିକି ଭାଇ ଶୋଇଛନ୍ତି, ତାଙ୍କ ସିନ୍ କି ଯିବେ। ଏପଟେ ତ ଆମ ଦୋକାନ ଖୋଲା ହେଇଛି। ଆଉ ଦେଖିପାରୁଥିବେ, ଏବେ କସ୍ତୁରୀ ଆସିବେ, ରୁହନ୍ତୁ। ଦେଖନ୍ତୁ, କସ୍ତୁରୀ ଆସିଗଲେ। କଣଟେ ଗୋଟେ ଷ୍ଟେଜ ଉପରକୁ ଚଢ଼ି ଯାଇଛି ଯେ, ଆଉ କସ୍ତୁରୀ ଆଜି ଗୀତ ଗାଇପାରିଲେନି। କଣଟେ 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 ଦେଖି।
ହଁ, ଭିଡ଼ିଓ।
ମଲା ଯା।
ଏଇଟା କଣଟେ?
ଗୋଡ଼ ମାନା କାମୁଡ଼ି ଦବ। ଏଟା ଅତି ଗଲୁଆଟେ।
କସ୍ତୁରୀ ଗୋଟେ ପୋକକୁ ଦେଖିକି ସିନ୍ରେ ଭୟ କରିକି ଆସିକି ବସିଛନ୍ତି। ଆଉ ଚମକିଲେ, କେମିତି ଲାଗିଲା ତମକୁ? ହଁ, ରେଡ଼ି। ଆଉ ସୋ ଆଜିର ପଣ୍ଡାଳ ପ୍ରୋଗ୍ରାମ ତ ରାମ ଲବକୁଶ ଯୁଦ୍ଧ ଚାଲିଛି। ଆଉ ସିନ୍ ଶେଷ, ବହି ଶେଷ ହେବା ଉପରେ। ବର୍ତ୍ତମାନ 4ଟା ରାତି ହେଇଗଲାଣି, 4:30, 5ଟା ବେଳକୁ ଶେଷ ହେଇଯିବ।
ଆଜି ପ୍ରୋଗ୍ରାମ ହେଉଛି ଆମର ଶରଣକୁଳ ପାଖରେ ସାନସରା ଇନ୍ଦ୍ରୟୁଧ ବଧ। ଶରଣକୁଳ ପାଖରେ ସାନସରା ଇନ୍ଦ୍ରୟୁଧ ବଧ। ସନ୍ଧ୍ୟା 7ଟାରୁ ନାଟକ ଆରମ୍ଭ କି ସନ୍ଧ୍ୟା 7ଟାରୁ ନାଟକ ଆରମ୍ଭ ମଧ୍ୟ। ଆଉ ଆମେ ଆପଣମାନଙ୍କ ଅପେକ୍ଷାରେ ଅଛୁ ସାନସରାରେ। ଆଉ ଦୟାକରି ସମସ୍ତେ ଶରଣକୁଳ ନିକଟସ୍ଥ ଯେତକ ଅଛନ୍ତି ଆମର ଭାଇ ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଆସିବେ। ଆଉ ଆମେ ଆପଣମାନଙ୍କ ଅପେକ୍ଷାରେ ଅଛୁ। ଜୟ ଯାତ୍ରା ବଜରଙ୍ଗୀ।